ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଗୁରୁବାର, ତ ମୁଁ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ, ମୋର ସବୁ ନିତ୍ୟକର୍ମ ସାରି ତ ଏଠି ପଳେଇ ଆସିଛି, ମାନେ ରୋଷେଇ ଘରକୁ ଆସିକି ଅଲରେଡ଼ି ପିଠା କରିସାରିଲିଣି। ଦେଖନ୍ତୁ, ଏଇ ଯେଉଁ ତାଳ ଗଜା ଆପଣମାନେ ଦେଖିଥିବେ, ଯେଉଁ ତାଳକୁ ଯେଉଁ ପିଠା କରନ୍ତି, ତ ଚକୁଟିକି ମାନେ କାଢ଼ି ସାରିଲା ପରେ ଯେଉଁ ତା'ର ମଞ୍ଜଟା ଥାଏ, ତ ସେଟାକୁ କିଛି ଦିନ ରଖିଦେଲା ପରେ ତା ଭିତରୁ ଗୋଟେ ଗଜା ବାହାରେ, ଦେଖିପାରୁଥିବେ। ଏଇଟା ବହୁତ ପସନ୍ଦ ମୋତେ ଆଉ ବହୁତ ମିଠା ଲାଗେ ସୁଦ୍ଧା। ଏମିତି ବି ଖାଇଲେ ବହୁତ ମିଠା ଲାଗେ। ତ ମୁଁ ତାକୁ ବିରି ଆଉ ଚାଉଳରେ ପକାଇକି ଦେଖନ୍ତୁ ପିଠା ବନେଇଛି। ଏଇଟା ହେଉଛି ତାଳ ଗଜା ପିଠା। ମାନେ ଏତେ ସଫ୍ଟ ହେଇଛି, ମାନେ ପିଠା ଦେଖିପାରୁଥିବେ, ପିଠା ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ବଢ଼ିଆ, ମାନେ ପୁରା ସଫ୍ଟ ହୁଏ ପିଠା। ଏଇଟା ଇନଷ୍ଟାଣ୍ଟ ହେବ, ମାନେ ବିରି ଚାଉଳ ଆପଣମାନେ ଭିଜେଇକି ରଖିଥିବେ, ତା ସାଙ୍ଗରେ ତାଳ ଗଜାକୁ କାଢ଼ିକି ମିକ୍ସ କରିକି ତ ପିଠା ତିଆରି କରିବେ। ଅଲରେଡ଼ି ମୁଁ ବହୁତ ସାରା ପିଠା ବନେଇଥିଲି, ମା ଖାଇକି ପଳେଇଲେଣି, ବାପା ବି ଖାଇଛନ୍ତି, ମା ଖାଇସାରିଲେଣି। ତ ଏବେ ମୁଁ ଖାଇବା ପାଇଁ ଆସିଛି ଆଉ ଏଠି କ୍ଷୀର ଗରମ କରିଦେଇଛି। ତ ଯେହେତୁ ପିଠାଟା ପୁରା ସଫ୍ଟ ହେଇଛି, ତ କ୍ଷୀର ସାଙ୍ଗରେ ହିଁ ବୁଡ଼େଇକି ଖାଇଲେ ବହୁତ ହି ଭଲ ଲାଗେ। ତ ଯଦି ଆପଣମାନଙ୍କୁ ରେସିପି ଦରକାର, ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଜୟ ଜଗନ୍ନାଥ।